ପୁରୀରେ ବିଶିଷ୍ଟ ରାଜନେତା ସୁବ୍ରମଣ୍ୟମ ସ୍ୱାମୀ ସେ ପୁରୀ ଯାଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଛନ୍ତି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ପୁରୀରେ ବିଶିଷ୍ଟ ରାଜନେତା ସୁବ୍ରମଣ୍ୟମ ସ୍ୱାମୀ ପୁରୀ ଆସିବା ସମୟରେ ସେ ପୁରୀ ଯାଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରୁଥିବାର ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଗୋବର୍ଦ୍ଧନ ପୀଠ ମଠ ଯେଉଁ ରହିଛି ସେଠାରେ ସୁବ୍ରମଣ୍ୟମ ସ୍ୱାମୀ ଉପସ୍ଥିତ ଅଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଓଡ଼ିଶା ଗସ୍ତ ସମୟରେ ସେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ସହିତ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ତେବେ ପୁରୀରେ ବରିଷ୍ଠ ରାଜନେତା ସୁବ୍ରମଣ୍ୟମ ସ୍ୱାମୀ ସେ ପୁରୀ ଯାଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, କ'ଣ ରହିଛି, କାହିଁକି ସେ ଆସିଥିଲେ ପୁରୀ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ Puri bureau chief Pradeep Mohanty phone ଲାଇନରେ ଯୋଡ଼ି ଅଛନ୍ତି। ପ୍ରଦୀପ, ସୁବ୍ରମଣ୍ୟମ ସ୍ୱାମୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିବାର ଦୃଶ୍ୟ ମଧ୍ୟ ଆମେ ଯାହା ଦେଖିବାକୁ ପାଉଥିଲୁ। ପ୍ରକୃତରେ କ'ଣ କାରଣ ରହିଛି ଏବଂ କ'ଣ ଆଲୋଚନା ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟସଭା ସାଂସଦ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଏବଂ ତାଙ୍କ ସାଙ୍ଗରେ ତାଙ୍କର ପରିବାରର ସଦସ୍ୟ ଆସିକରି ପହଞ୍ଚିଛନ୍ତି ପୁରୀରେ ଏବଂ ଗୋବର୍ଦ୍ଧନ ପୀଠାକୁ ସିଧାସଳଖ ଆସିଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାବାବୁଙ୍କ ସହିତ ଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ବି ମଧ୍ୟ କରୁଛନ୍ତି। ତେବେ ଯେ ଭୁବନେଶ୍ୱରରୁ ସିଧାସଳଖ ପୁରୀ ଆସିବା ପରେ ତେବେ କୋଉ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯିବ ସେ ନେଇ ମଠ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ତେବେ ଯାହା ଆମେ ପ୍ରାରମ୍ଭିକ ସୂଚନାରେ ଜାଣିପାରୁଛୁ ଯେ ରାମ ମନ୍ଦିର ଏବଂ କାଶୀ ବିଶ୍ୱନାଥଙ୍କ ମନ୍ଦିର ସମ୍ପର୍କରେ, ସନାତନ ଧର୍ମ ସମ୍ପର୍କରେ ଆଲୋଚନା କରିବାର ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଭିତରେ ଜଗତଗୁରୁଙ୍କ ସହିତ ଆଲୋଚନା ଚାଲିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଡକ୍ଟର ସ୍ୱାମୀ ଆସି, ସୁବ୍ରମଣ୍ୟମ ସ୍ୱାମୀ ଆସି ପହଞ୍ଚିଥିଲେ ମଠରେ। ଏବେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଯାହା ସୂଚନା ମିଳୁଛି, ରାମ ମନ୍ଦିର ଏବଂ କାଶୀ ବିଶ୍ୱନାଥଙ୍କ ମନ୍ଦିର।
ଅଧିକ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା ଦୃଶ୍ୟ, ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରୁଛନ୍ତି ବରିଷ୍ଠ ରାଜନେତା ସୁବ୍ରମଣ୍ୟମ ସ୍ୱାମୀ। ସେ ପୁରୀ ଆସି ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିଛନ୍ତି। କେଉଁ ପ୍ରସଙ୍ଗରେ ସାକ୍ଷାତ କରୁଛନ୍ତି, କାଶୀ ବିଶ୍ୱନାଥ କରିଡର କୁହନ୍ତୁ ବା ରାମ ମନ୍ଦିର ପ୍ରସଙ୍ଗ, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ, ଏସବୁ ବିଷୟରେ ହୁଏତ ଆଲୋଚନା ହୋଇପାରିବା ନେଇ ବର୍ତ୍ତମାନ ଯାହା ଏକ ସୂଚନା ରହୁଛି ଏବଂ ଏଥିପାଇଁ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଚାଲିଛି ଶଙ୍କରାଚାର୍ଯ୍ୟଙ୍କ ନିକଟରେ ବା ଗୋବର୍ଦ୍ଧନ ପୀଠର ଯେ ଶଙ୍କରାଚାର୍ଯ୍ୟ ରହିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କ ସହିତ ସାକ୍ଷାତ କରୁଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ତେବେ କେଉଁ ସମ୍ପର୍କରେ ଆଲୋଚନା ହେଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପ୍ରଦୀପ ମହାନ୍ତି ବ୍ୟୁରୋ ଚିଫ୍ ଆମ ସହ ଯାହା ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯାହା ଆଲୋଚନା ମଧ୍ୟ କରୁଥିଲେ ଯେ ବର୍ତ୍ତମାନ ସେ ପୁରୀରେ ପହଞ୍ଚିବା ପରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ସାକ୍ଷାତ କରିଛନ୍ତି। ପୁରୀରେ ବିଶିଷ୍ଟ ରାଜନେତା ସୁବ୍ରମଣ୍ୟମ ସ୍ୱାମୀ ସେ ପୁରୀ ଯାଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିଛନ୍ତି। ସେ କ'ଣ ପାଇଁ ପୁରୀ ଆସିଛନ୍ତି, କେଉଁ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଭେଟି ଆଲୋଚନା କରୁଛନ୍ତି ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ, ସୁବ୍ରମଣ୍ୟମ ସ୍ୱାମୀ ପୁରୀ ଶଙ୍କରାଚାର୍ଯ୍ୟ ପୀଠରେ ବସିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଥିବାର ଯାହା ଭିଜୁଆଲ ଆସି ପହଞ୍ଚୁଛି, କ'ଣ କ'ଣ ଆଲୋଚନା ଚାଲିଛି ସେ ବିଷୟରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟସଭା ସାଂସଦ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଆସିକିରି ପହଞ୍ଚୁଛନ୍ତି ଜଗତଗୁରୁଙ୍କର ପୀଠରେ, ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଭିତରେ ବସିକିରି ଆଲୋଚନା କରୁଛନ୍ତି। ଯେହେତୁ ସେ ଭୁବନେଶ୍ୱରରୁ ଆସି ସିଧାସଳଖ ପହଞ୍ଚିଛନ୍ତି ଶଙ୍କରାଚାର୍ଯ୍ୟ ମଠରେ ଏବଂ ଜଗତଗୁରୁଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ତାଙ୍କର ବି ମଧ୍ୟ ପରିବାରର ସଦସ୍ୟ ବି ମଧ୍ୟ ଅଛନ୍ତି।
ଯାହା ସୂଚନା ମିଳୁଛି ଯେ କାଶୀ ବିଶ୍ୱନାଥ ମନ୍ଦିର ଏବଂ ରାମ ମନ୍ଦିର ଏବଂ ସନାତନ ଧର୍ମ କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ ଧାର୍ମିକ ବିଶ୍ୱାସ ପ୍ରତି ଲୋକଙ୍କର ଆସ୍ଥା ରହିବ, ସେ ନେଇକରି ବ୍ୟାପକ ଭାବରେ ଆଲୋଚନା କରାଯାଉଥିବା ଯାହା ପ୍ରାରମ୍ଭିକ ସୂଚନା ମିଳୁଛି। ତେବେ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ ଯେ କେଉଁ ସମ୍ପର୍କରେ, କେଉଁ ବିଷୟ ସମ୍ପର୍କରେ ଆଲୋଚନା କରାଯିବ। ଯାହା ଚର୍ଚ୍ଚା ହେଉଥିଲା, ଯାହା ଆଲୋଚନା ହେଉଥିଲା, ସାମାନ୍ୟ ଆଲୋଚନାରୁ ଆମକୁ ଏତିକି ସୂଚନା ମିଳିଛି ଯେ କାଶୀ ବିଶ୍ୱନାଥ ମନ୍ଦିର ଏବଂ ରାମ ମନ୍ଦିର ସମ୍ପର୍କରେ ଆଲୋଚନା କରାଯିବ ଏବଂ ସନାତନ ଧର୍ମ ସମ୍ପର୍କରେ ବି ମଧ୍ୟ ଆଲୋଚନା କରାଯିବ। ଯେହେତୁ ଜଗତଗୁରୁଙ୍କର ଆଡଭୋକେଟ୍ ହେଉଛନ୍ତି ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଏବଂ ସିଧାସଳଖ ସିଏ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ, ମହାଭାଗଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମଠକୁ ଆସିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମଠକୁ ଆସିଛନ୍ତି। ଏବଂ ଶଙ୍କରାଚାର୍ଯ୍ୟଙ୍କ ମଠରେ ମୁଁ ଯୋଉଠି ଠିଆ ହେଇଛି ତା ଉପରେ ଗୁରୁଜୀଙ୍କର ରୁମ୍ ରହିଛି ଏବଂ ସେ ରୁଦ୍ଧଦ୍ୱାର କୋଠରୀ ଭିତରେ ଡକ୍ଟର ସ୍ୱାମୀ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଯେଉଁ ଆଲୋଚନା ଚାଲିଛି, ଆଲୋଚନା ସରିବା ପରେ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ସେତେବେଳେ ପ୍ରତିକ୍ରିୟା ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ଅପେକ୍ଷା କରିଛୁ। ଏବଂ ଯାହା ପ୍ରତିକ୍ରିୟା ମିଳିବ ଏବଂ କେଉଁ କେଉଁ ସମ୍ପର୍କରେ ଆଲୋଚନା ହେଲା ସେ ସମ୍ପର୍କରେ ବି ମଧ୍ୟ ଆଶା କରୁଛୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ବି ମଧ୍ୟ କିଛି ବିବୃତ୍ତି ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି, ସେ ସମ୍ପର୍କରେ ବିଶେଷ କିଛି ସେଭଳି ଭାବରେ ସୂଚନା ମିଳିନି ଯେ କେଉଁ ସମ୍ପର୍କରେ ଆଲୋଚନା ସଠିକ ଭାବରେ କରାଯାଉଛି। ଯେତିକି ପ୍ରାରମ୍ଭିକ ସୂଚନା ମିଳିଛି ତାହା ମୁଁ ଆପଣଙ୍କୁ ଅବଗତ କରାଇଲି।
ଓକେ, ଆଲୋଚନା ସରିବା ପରେ ସୁବ୍ରମଣ୍ୟମ ସ୍ୱାମୀ ଯେତେବେଳେ ବାହାରକୁ ଆସିବେ ସେତେବେଳେ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ।
କାଶୀ ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମ ମନ୍ଦିର ସମ୍ପର୍କରେ ଆଲୋଚନା କରିଥିବା ଯାହା ପ୍ରାରମ୍ଭିକ।
ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।